ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ଦୁଇ ଦୁଇ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଜୀ ଭଦ୍ରକ ଲୋକସଭା କ୍ଷେତ୍ର ଏବଂ ସିମୁଳିଆ ବିଧାନସଭା କ୍ଷେତ୍ର ପରିଦର୍ଶନରେ ଆଜି ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ପାଦ ଦେଉ ଦେଉ ଉଭୟ ଖଇରା, ସିମୁଳିଆ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ଶ୍ରୀ ମୁଣ୍ଡାଙ୍କୁ ପାଛୋଟି ନେଇଥିଲେ। ବିଜେପି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କ ଦୁଇ ପୁତ୍ର ତତ୍ସହ ବହୁ ତୁଙ୍ଗ ନେତାମାନେ ଏହି ଅଭିଯାନରେ ସାମିଲ ହେବା ସହ ମାର୍କୁଣାସ୍ଥିତ ମା ତାରିଣୀ କଲ୍ୟାଣ ମଣ୍ଡପକୁ ଏକ ସାଂଗଠନିକ ସଭା ନିମନ୍ତେ ପାଛୋଟି ନେଇଥିଲେ। ଏହି ମଣ୍ଡପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବୈଠକ ଏବଂ ଏକ ଯୁବ ମୋର୍ଚ୍ଚା ବୈଠକ ଆୟୋଜିତ ହେବାକୁ ଥିବାବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ନିର୍ବାଚନ ମଣ୍ଡଳୀର କୌଣସି ଏକ ବୁଥକୁ ଯାଇ ଲୋକମାନଙ୍କ ସହ ମିଶିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଥିବା ବେଳେ ସିମୁଳିଆ ଅଞ୍ଚଳ ବେଶ୍ ସରଗରମ ଥିବା ନଜରକୁ ଆସିଥିଲା। ଶେଷରେ କଥା ରଖି ମଇତାପୁର ପଞ୍ଚାୟତ ସିମୁଳିଆ ଗାଁକୁ ଆସି ଲୋକମାନଙ୍କ ସହ ସୁଖ ଦୁଃଖ ହୋଇ ନିଜର ମହାନତାର ପରିଚୟ ଦେଇଥିଲେ। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.